ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ବହୁତ ସହଜରେ ଅଣ୍ଡା ତରକାରୀ। ସେଥିପାଇଁ ନେବା ଅଣ୍ଡା 10ଟି। ଏଠି ରହିଲା ଦେଖନ୍ତୁ, ଆଳୁ 3ଟି ଆଉ ଟମାଟର 2ଟି, ପିଆଜ ଗୋଟାଏ। ଟମାଟୋକୁ କାଟି ନେବା, ପିଆଜକୁ ମଧ୍ୟ କାଟି ନେବା, ଆଳୁକୁ ଗଡ଼ି ଗଡ଼ି କରିଦେବା। ଆଳୁ ଅଣ୍ଡାକୁ ମିଶାଇ ସିଝେଇ ନେବା, ଲୁଣ ପକାଇକି ସିଝେଇ ଦେବା। ଆଉ ମସଲା ନେବା ଏଥିପାଇଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଲୁଣ ଆଉ ସୋରିଷ ତେଲ। ଏହିସବୁକୁ ନେଇ ଆମେ ବନେଇବା ଅଣ୍ଡା ତରକାରୀ। ପ୍ରଥମେ ଗ୍ୟାସରେ କଡ଼େଇ ବସେଇ ନେବା। କଡ଼େଇରେ ତେଲ ପକାଇ ନେବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇସାରିଲାଣି, ଏବେ ଅଣ୍ଡାକୁ ପକାଇ ନେବା। ଦେଖନ୍ତୁ, ଅଣ୍ଡା ଗୁଡ଼ାକ ଭାଜି ହେଇସାରିଲାଣି। ଏବେ ଅଣ୍ଡାକୁ ବାହାର କରିନେବା। ଆଳୁ ଗୁଡ଼ାକୁ ମଧ୍ୟ ଭାଜି ନେବା। ଆଳୁ ସବୁ ଭାଜି ହେଇସାରିଲାଣି, ଏବେ ବାହାର କରିନେବା ଆଳୁକୁ ଆଉ ଅଣ୍ଡାକୁ। କଡ଼େଇକୁ ଗରମ କରି ଏବେ ଆଉଥରେ ତେଲ ଦେବା। ଏବେ ପିଆଜକୁ ପକାଇ ନେବା। ତେଲ ଗରମ ହେଇସାରିଲାଣି, ତାପରେ ପିଆଜ ପକାଇ ନେବା। ପିଆଜକୁ ଭାଜିବା। ଏବେ ଲଙ୍କାଗୁଣ୍ଡ ପକାଇ ନେବା ରାଗ ଅନୁସାରେ। 1.5 ଚାମଚ ମୁଁ ଦେଇଛି ଏଇ ଛୋଟିଆ ଚାମଚରେ। ହଳଦୀ, ପକାଇ ଘାଣ୍ଟି ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ 1 ଚାମଚ, ଆଉ ଗୋଟେ ଦେଖନ୍ତୁ 1.5 ଚାମଚ ଖଣ୍ଡେ ନେଇଛି। ଘାଣ୍ଟି ନେବା। ଟିକେ ପାଣି ଦେଇ ଘାଣ୍ଟିବା। ଲୁଣ ପକାଇ ନେବି ଟେଷ୍ଟ ଅନୁସାରେ। ଘାଣ୍ଟି ଟମାଟୋ, କଟା ଟମାଟୋ ବି ପକାଇଦେବି। ଟମାଟୋକୁ ସିଝିବାକୁ ଛାଡ଼ିଦେବା। ଟମାଟୋ ତକ ସିଝି ଯାଇଛି ସବୁ। ଜିରା ପାଉଡ଼ର, ଧନିଆ ପାଉଡ଼ର ଏବେ ପକାଇ ନେବା। ଧନିଆ ପାଉଡ଼ର ପକାଇ ଘାଣ୍ଟି ନେବା। ଚିକେନ ମସଲା ଅଧା ଚାମଚ ଖଣ୍ଡେ ପକାଇ ଘାଣ୍ଟି ନେବା। ଆଳୁକୁ ଏବେ ପକାଇ ନେବା। ପକାଇ ସବୁ ଘାଣ୍ଟି ନେବା। ଭାଜି ରଖିଥିବା ଆଳୁକୁ ପକାଇ ଭଲ ଭାବରେ ଘାଣ୍ଟି ନେବା। ସିମ୍ପଲ ଅଣ୍ଡା ତରକାରୀଟେ ବନାଉଛି, କିନ୍ତୁ ବନେଇବା ଗରମ ପାଣି ଦେଇଦେବା ଏବେ। ଦେଖନ୍ତୁ, ମୁଁ ଏବେ ଗରମ ପାଣି ଦେଇସାରିଛି ଆଉ ଏଥିରେ ଅଣ୍ଡା ସବୁ ପକାଇ ନେବା। ଘୋଡ଼େଇ ନେବା, ଫୁଟିବାକୁ ଛାଡ଼ିଦେବା।
ଏବେ ଦେଖନ୍ତୁ, ତରକାରୀ ହେଇସାରିଛି। ଅଣ୍ଡା ତରକାରୀ ବହୁତ ସିମ୍ପଲ୍, ସହଜରେ ପ୍ରସ୍ତୁତ ହେଇଗଲା ଅଣ୍ଡା କରି। ଯଦି ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।